ଆପଣ କେବେ କଳ୍ପନା କରିଛନ୍ତି କି ମୃତ୍ୟୁର ଦେବତା ଯମରାଜାଙ୍କର ମଧ୍ୟ ମୃତ୍ୟୁ ହୋଇପାରେ? ହଁ, ପୁରାଣ ଇତିହାସରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁଠାରେ ଜଣେ 16 ବର୍ଷର ବାଳକ ପାଇଁ ସ୍ୱୟଂ ମହାଦେବ ଯମରାଜାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଏହି ବାଳକ ଜଣକ କିଏ ଥିଲେ ଏବଂ କାହିଁକି ମହାଦେବ ଏତେ କ୍ରୋଧିତ ହେଇଗଲେ, ଆସନ୍ତୁ ଜାଣିବା ଆଜିର ଏହି ରହସ୍ୟମୟୀ କାହାଣୀରେ। ବହୁ ପୁରାତନ କାଳର କଥା। ମୃକଣ୍ଡୁ ଋଷି ଏବଂ ତାଙ୍କ ପତ୍ନୀ ମରୁଧତୀଙ୍କର କୌଣସି ସନ୍ତାନ ନଥିଲେ। ସନ୍ତାନ ପ୍ରାପ୍ତି ପାଇଁ ଉଭୟ ଭଗବାନ ଶିବଙ୍କର କଠୋର ତପସ୍ୟା ଆରମ୍ଭ କଲେ। ସେମାନଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ଦର୍ଶନ ଦେଲେ। ହେଲେ ମହାଦେବ ଏକ ବିଚିତ୍ର ସର୍ତ୍ତ ରଖିଲେ। ମହାଦେବ ପଚାରିଲେ, ତୁମକୁ କେମିତିକା ପୁତ୍ର ସନ୍ତାନ ଦରକାର? ଗୋଟାଏ ପଟେ 100 ବର୍ଷ ବଞ୍ଚୁଥିବା ମୂର୍ଖ ଏବଂ ଅଯୋଗ୍ୟ ପୁତ୍ର, ଅଥବା ଅନ୍ୟପଟେ ମାତ୍ର 16 ବର୍ଷ ଆୟୁଷ ଥିବା ଅତ୍ୟନ୍ତ ଜ୍ଞାନୀ ଏବଂ ଗୁଣବାନ ପୁତ୍ର? ଋଷି ଦମ୍ପତି ବହୁତ ଚିନ୍ତା କଲେ ଏବଂ ଶେଷରେ ସ୍ୱଳ୍ପାୟୁ କିନ୍ତୁ ଜ୍ଞାନୀ ପୁତ୍ରକୁ ବାଛିଲେ। କିଛି ଦିନ ପରେ ମାତା ମରୁଧତୀଙ୍କ କୋଳରେ ଏକ ଦିବ୍ୟ ଶିଶୁର ଜନ୍ମ ହେଲା, ଯାହାର ନାମ ରଖାଗଲା ମାର୍କଣ୍ଡେୟ। ମାର୍କଣ୍ଡେୟ ପିଲା ଦିନରୁ ହିଁ ଶିବଙ୍କର ପରମ ଭକ୍ତ ଥିଲେ। ତାଙ୍କର ଜ୍ଞାନ ଏବଂ ଭକ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। କିନ୍ତୁ ଯେତେବେଳେ ସେ ବଡ଼ ହେବାକୁ ଲାଗିଲେ, ତାଙ୍କ ପିତାମାତାଙ୍କ ମୁହଁରେ ଦୁଃଖର ଛାୟା ଘୋଟି ଆସିଲା, କାରଣ 16 ବର୍ଷ ବୟସ ପାଖେଇ ଆସୁଥିଲା। ଯେତେବେଳେ ମାର୍କଣ୍ଡେୟ ନିଜର ଅଳ୍ପ ଆୟୁଷ ବିଷୟରେ ଜାଣିବାକୁ ପାଇଲେ, ସେ ବିଚଳିତ ହେଲେନି। ସେ ନିଷ୍ପତ୍ତି ନେଲେ ଯେ ଯଦି କେହି ତାଙ୍କ ବିଧିର ବିଧାନକୁ ବଦଳେଇ ପାରିବ, ତେବେ ସେ ହେଉଛନ୍ତି କେବଳ ମହାକାଳ ଶିବ। ପାଖେଇ ଆସିଲା 16ତମ ଜନ୍ମଦିନ। ମାର୍କଣ୍ଡେୟ ଏକ ଶିବଲିଙ୍ଗ ସ୍ଥାପନା କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାରେ ଲାଗି ପଡ଼ିଲେ। ତାଙ୍କର ଭକ୍ତି ଏତେ ପ୍ରବଳ ଥିଲା ଯେ ସମଗ୍ର ବାତାବରଣ ଶିବମୟ ହୋଇ ଉଠିଲା। ସମୟ ସରି ଆସିଲା। ପ୍ରଥମେ ଯମଦୂତମାନେ ଆସିଲେ, କିନ୍ତୁ ଶିବ ମନ୍ତ୍ରର ତେଜ ଯୋଗୁଁ ସେମାନେ ମାର୍କଣ୍ଡେୟଙ୍କ ପାଖ ମାଡ଼ି ପାରିଲେନି। ଶେଷରେ ସ୍ୱୟଂ ଯମରାଜ ନିଜ ମଇଁଷି ଉପରେ ବସି ସେଠାରେ ପହଞ୍ଚିଲେ। ଯମରାଜଙ୍କୁ ଦେଖି ବାଳକ ମାର୍କଣ୍ଡେୟ ଭୟଭୀତ ହେଇଗଲେ ଏବଂ ନିଜର ରକ୍ଷା ପାଇଁ ଶିବଲିଙ୍ଗକୁ ଦୁଇ ହାତରେ ଜାବୁଡ଼ି ଧରିଲେ। ଯମରାଜ କହିଲେ, ହେ ବାଳକ, ତୁମର ସମୟ ଶେଷ ହୋଇଛି, ମୋ ସହ ଚାଲ। କିନ୍ତୁ ମାର୍କଣ୍ଡେୟ ଶିବଲିଙ୍ଗ ଛାଡ଼ି ନଥିଲେ। କର୍ତ୍ତବ୍ୟରେ ବନ୍ଧା ଯମରାଜ ବାଧ୍ୟ ହୋଇ ମାର୍କଣ୍ଡେୟଙ୍କ ଉପରକୁ ନିଜର କାଳଫାସ ଫିଙ୍ଗିଲେ। ସେଇ ଫାସ ଯାଇ ମାର୍କଣ୍ଡେୟଙ୍କ ବେକ ସହିତ ଶିବଲିଙ୍ଗକୁ ମଧ୍ୟ ବାନ୍ଧି ପକାଇଲା। ବାସ୍, ଏତିକିରେ ମହାଦେବଙ୍କର କ୍ରୋଧର ସୀମା ରହିଲାନି। ପ୍ରଚଣ୍ଡ ଶବ୍ଦ ସହିତ ଶିବଲିଙ୍ଗ ବିଦୀର୍ଣ୍ଣ ହେଲା ଏବଂ ସେଥିରୁ ସାକ୍ଷାତ ମହାକାଳ ଆବିର୍ଭୂତ ହେଲେ। ନିଜ ପରମ ଭକ୍ତ ଉପରେ ଯମରାଜଙ୍କ ଆକ୍ରମଣ ଦେଖି ମହାଦେବ କ୍ରୋଧରେ ଜଳୁଥିଲେ। ଭଗବାନ ଶିବ ଗର୍ଜନ କରି କହିଲେ, ମୋର ଆଶ୍ରୟ ନେଇଥିବା ଭକ୍ତକୁ ଛୁଇଁବାକୁ ତୋର ସାହସ କେମିତି ହେଲା? ଏହା କହି ମହାଦେବ ଯମରାଜଙ୍କ ଛାତିରେ ତ୍ରିଶୂଳ ଦ୍ୱାରା ଆଘାତ କଲେ ଏବଂ ଯମରାଜଙ୍କ ପ୍ରାଣହରଣ କଲେ। ସେଇ ମୁହୂର୍ତ୍ତରେ ମୃତ୍ୟୁର ମଧ୍ୟ ମୃତ୍ୟୁ ହୋଇଗଲା। ସମଗ୍ର ସୃଷ୍ଟିରେ ହାହାକାର ଖେଳିଗଲା। ଦେବତାମାନଙ୍କ ଅନୁରୋଧ କ୍ରମେ ଶିବ ପୁଣି ଥରେ ଯମରାଜଙ୍କୁ ଜୀବଦାନ ଦେଲେ, କିନ୍ତୁ ମାର୍କଣ୍ଡେୟଙ୍କୁ ଚିରଞ୍ଜୀବୀ ହେବାର ବରଦାନ ମିଳିଲା।